ଏଇଟା ଗୋଟେ କିଛି ଶିକ୍ଷଣୀୟ ସିନେମା ନୁହଁ। ଏଇଟା ହେଉଛି ଗୋଟେ suspense thriller, murder mystery cinema। Cinema ହେଉଛି ଅଲ୍ ଓଭର ଟୁ ଏନ୍ଜୟ। ନିଜର ଲୋକମାନେ ନିଜର ବିଜି ଲାଇଫ୍ରୁ, ବିଜି ସ୍କେଡ୍ୟୁଲ୍ରୁ ଟାଇମ୍ କାଢ଼ିକି ମୁଭି ଦେଖିବାକୁ ଯାଆନ୍ତି ନିଜର ଏଣ୍ଟରଟେନମେଣ୍ଟ ପାଇଁକା, କିଛି ଗୋଟେ ଜିନିଷ ଦେଖିବା ପାଇଁକା। ତ ମୋତେ ଲାଗୁଛି ମେମ୍ ସାହେବ ଯେଉଁମାନେ ଦେଖିବେ ସେମାନେ ଏନ୍ଜୟ କରିବେ ନା, 100% ସିଓର୍। ଯେଉଁ କମ୍ପ୍ଲେନ୍ କରୁଥିଲେ କି ଓଡ଼ିଶାରେ କାହିଁକି ସେଇ ଲେଭେଲର ସିନେମା ହେଉନି, ବଲିଉଡ଼ ଲେଭେଲର ହେଉନି କି ନେଟଫ୍ଲିକ୍ସ ଭଳିଆ ହେଉନି କି ହିନ୍ଦୀ ଭଳିଆ ସିନେମା ହେଉନି, ସୋ ଆମର ଏଣ୍ଟାୟାର ଟିମ୍ ଚେଷ୍ଟା କରୁଛନ୍ତି ଗୋଟେ ବହୁତ ସୁନ୍ଦର ସିନେମା ଆଣିକି ଦେବା ପାଇଁକା। ଓଡ଼ିଆ ଅଡ଼ିଏନ୍ସ 100% ଏନ୍ଜୟ କରିବେ। ନା, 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 ଫର୍ଷ୍ଟ ଡେ ଟିକେ ଅକ୍ୱାର୍ଡ଼ ଲାଗିଲା ଯେତେବେଳେ କୋଭିଡ଼ ପରେ ମୁଁ ଫର୍ଷ୍ଟ ସୁଟିଂ କଲି। ପାରୋ ହିଟ୍ସ ଦେବଦାସ ଗୋଟେ ସିନେମା ଯେଉଁଟା ମୁଁ କରିଥିଲି, ଟେଲିଫିଲ୍ମ ଗୋଟେ ତରଙ୍ଗର। ସେଇଟା ଯେତେବେଳେ କଲି, ଫର୍ଷ୍ଟ ଡେ ମୁଁ ଭାବିଲି କି ଓ ଆଚ୍ଛା, ଏତେ ଦିନ ପରେ ମୁଁ ବାପସ ଆସିକି ପହଞ୍ଚିଛି। ବଟ୍ ସେମିତି କିଛି ଅସୁବିଧା ହେଲାନି।
ତ ବଡ଼ ପରଦାରେ ଦର୍ଶକମାନେ ଦେଖିବାକୁ ଚାହୁଁଛନ୍ତି ଆଉ ଅପେକ୍ଷା ମଧ୍ୟ କରୁଛନ୍ତି। ତ ମେମ୍ ସାହେବ କେବେ କ'ଣ ରିଲିଜ୍ ହେଉଛି?
ବହୁତ ଜଲ୍ଦି। ଅଲରେଡ଼ି ଟ୍ରେଲର ରିଲିଜ୍ ହେଇଯାଇଛି ଆଣ୍ଡ ଗୀତ ବି I think audience ମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ମେ 8ରେ ରିଲିଜ୍ ହେଉଛି।